ହଁ, ଡଷ୍ଟ ରାସ୍ତାଟା। ଯାଜପୁର ରୋଡ଼ରୁ ଯାଜପୁର ଟାଉନ୍ 30 କିଲୋମିଟର ନା।
ବିରଜା ମନ୍ଦିରକୁ ଯିବା ପାଇଁ ଏ ରାସ୍ତାଟା ନା? ମନ୍ଦିରକୁ ଯିବା ପାଇଁ ଏ ରାସ୍ତାଟା, ବିରଜା ମନ୍ଦିର।
ବିରଜା କ୍ଷେତ୍ରକୁ ସୁନ୍ଦର ପରିଷ୍କାର ରାସ୍ତା। ମାରିପାରିଲିନି, ହଁ।
ଦେଖିକି ବନଉଥା ଗାଡ଼ି କ୍ୟାମେରା ନେଇକି ପଳେଇବ ବୋଧେ।
ହଁ। ନାଇଁ, ମୋର ନଜର ତ ଅଛି। ସେ ଯୋଉ ବୋର୍ଡ଼ଟାକୁ ନେଇପାରିଲିନି, ଯୋଉଠି ଆମର ପଶିଲେ ସେଇଠି ବୋର୍ଡ଼ଟା ଖାଲି ଆସିପାରିଲାନି।
କହିଲୁନି ମୁଁ ରଖିଥାନ୍ତି।
ବିରଜା କ୍ଷେତ୍ରରେ ଠିକ।
ମତେ କହିଲୁନି, ରଖିଥାନ୍ତି।
ପୁରୁଣା ରାଜଧାନୀ ଆମର ଯାଜପୁର ଜିଲ୍ଲା ଥିଲା, ଏବେ ଭୁବନେଶ୍ୱର ହେଇଗଲା। ଯାଜପୁର ରୋଡ଼ରୁ ଯାଜପୁର ଟାଉନ୍ 30 କିଲୋମିଟର ବିରଜା ପୀଠ। ସୁନ୍ଦର ଲାଗୁଛି ପରିବେଶଟା, ପୁରା ଗାଁ ଭଳିଆ ଲାଗୁଛି। ଯୋଉଠି ମା ଥାଆନ୍ତି ସେଇଟା ଗାଁ ଭଳି ତ ଲାଗେ। ସୁନ୍ଦର ପରିବେଶ ଭଳିଆ ଲାଗେ, ଗୋଟେ ଗାଁ ଭଳିଆ ଲାଗେ। ବଢ଼ିଆ ଆସୁଛି। ହଁ, ରାସ୍ତା। ମାଙ୍କ ପାଇଁ ପାଖକୁ ଯିବାକୁ ହେଲେ ପୁରା ଫାଙ୍କା ରାସ୍ତା, ଖୋଲା ରାସ୍ତା। ଆମେ ପାଣିକୋଇଲି ପାଖରୁ 20 କିଲୋମିଟର ଯିବାକୁ ପଡ଼ିବ।
ବିରଜା ମନ୍ଦିର ଯିବା ପାଇଁ।
ଯାଜପୁର ଟାଉନରୁ ଆମକୁ ଯେତିକି ରାସ୍ତା, ଯାଜପୁର ରୋଡ଼ରୁ ସେତିକି ରାସ୍ତା, 30 କିଲୋମିଟର। ପାଣିକୋଇଲି ପାଖରୁ 20 କିଲୋମିଟର ଆମକୁ ହେଇଯାଉଛି ବିରଜା ପୀଠ। ଏମିତି ଦେଖିଲେ ପୁରା 30 କିଲୋମିଟର ଯାଜପୁର ରୋଡ଼ରୁ ଯାଜପୁର ଟାଉନ ବିରଜା ପୀଠ। ଏଇଟା ମାଆଙ୍କ ପାଖକୁ ଗଲାବେଳକୁ, ବିରଜା ପୀଠକୁ ଗଲାବେଳକୁ ଗୋଟେ ଛୋଟ ନଈ, ନଦୀ ବ୍ରିଜଟା। ଏଇଠି ମଧ୍ୟ ବ୍ରିଜଟା ଅଛି। ସୁନ୍ଦର ପରିବେଶ ଭଳିଆ ଲାଗୁଛି। ମୁଁ ଦେଖାଉଛି କ୍ୟାମେରାରେ। ଜୟ ଶ୍ରୀରାମ। ରାସ୍ତାରେ ମାଆଙ୍କ ପାଖକୁ ଗଲାବେଳକୁ ହନୁମାନଙ୍କ ଦର୍ଶନ।
ଭିଡ଼ିଓ ବନ୍ଦ କରିଦେ। ବନେଇବୁ ତ ବନା, ମୁଁ କିଛି କହୁନି।
ଟାଟାର ଲୋଗୋ ଲେଖା ହେଇଛି। ମା, ମୋବାଇଲ ବାହାର କରିଦେ।
ହଉ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ଠିକ ଅଛି।
ମୋ ଫୋନ୍ ମା। ଏପଟେ ଯିବାର ଅଛି, ଏପଟେ ଯିବାର ଅଛି।
ଏଇଟା ଗୋଟେ ବୋଟିଂ ପାଇଁକା ବଢ଼ିଆ ପ୍ଲେସ୍ଟା।
ତାପରେ ଲେଫ୍ଟ ନା ରାଇଟ୍?
ଲେଫ୍ଟ ନା ରାଇଟ୍ ନା ଏପଟ ହବ। ରହିଥ, ଟିକେ ପଚାରିଦବ, ଲେଫ୍ଟ ନା ରାଇଟ୍ ସେ ଟିକେ ଶୁଣିବ। ଏପଟଟା ହବନି ରେ ବୋ, ଏପଟଟା ହେଇଥାନ୍ତା। ବିରଜା ମନ୍ଦିର ଏଇଠି ପଚାର। ଆଚ୍ଛା ଭଉଣୀ, ବିରଜା ମନ୍ଦିରକୁ ରାସ୍ତା ଏଇଟା ନା? ହଉ ହଉ ହଉ, ଡାହାଣ ବାଁ ହାତ ଏଇଟା, ଡାହାଣ ହାତ। ସେଇଠି ଆମେ ଟିକେ ଏପଟ ସେପଟ ରାସ୍ତାରେ ଟିକେ କନଫ୍ୟୁଜ୍ ହେଇଗଲୁ।
ବିରଜା ମନ୍ଦିର ସାମ୍ନାରେ ବାଟ।
ଆମେ ପହଞ୍ଚିଗଲେ ମାଆଙ୍କ କ୍ଷେତ୍ରରେ, ବିରଜା ମନ୍ଦିର ମାଆଙ୍କ ପୀଠରେ। ଆମେ ପହଞ୍ଚିଗଲୁ ମାଆଙ୍କ କ୍ଷେତ୍ରରେ, ବିରଜା ମନ୍ଦିରରେ। ମାଆଙ୍କର ରଥ। ମନ୍ଦିର ଭିତରକୁ ତ ମୋବାଇଲ ନେଇପାରିବିନି। ଏଇଟା ବିରଜା ପୀଠ, ମାଆଙ୍କ ମନ୍ଦିରରେ ଆମେ ଆସିକି ପହଞ୍ଚିଗଲୁ। ଯାଜପୁର ଟାଉନରେ ଆମେ ଏବେ ପହଞ୍ଚି ଯାଇଛୁ। ଏଇଟା ମାଆଙ୍କର ପ୍ରବେଶ ଦ୍ୱାର, ଏଇଟା ମାଆଙ୍କର ପ୍ରବେଶ ଦ୍ୱାର। ମନ୍ଦିର ପଛରେ ଅଛି, ଦେଖିପାରୁଛନ୍ତି। ଏଇଟା ବାହାରର ଦୃଶ୍ୟ ମୁଁ ଦେଖାଉଛି। ଏଇଠି ମାଆଙ୍କର ମନ୍ଦିରଟା ମୁଁ ଦେଖାଉଛି। ମାଆଙ୍କ ମନ୍ଦିରଟା ମୁଁ ଦେଖେଇଲି। ଏଇଠି ମା ଅଛନ୍ତି। ଆମେ ଭିତରକୁ ଫୋନ୍ ନେଇପାରିବୁନି, ମୁଁ ଭିତରର ରେକର୍ଡ଼ିଂ ମାଆରଙ୍କୁ ଦେଖେଇ ପାରିବିନି। ବାକି ଏଇଟା ବାହାରର ଦୃଶ୍ୟ। ଆମେ ପହଞ୍ଚିଗଲୁ। ଇଏ ମାଆଙ୍କର ସିଂହ ଦ୍ୱାର ଦେଖନ୍ତୁ, ମାଆଙ୍କର ପ୍ରବେଶ ଦ୍ୱାର, ଯାଜପୁର ଟାଉନ ବିରଜା ପୀଠ ଦେଖନ୍ତୁ। ଜୟ ମା ବିରଜା। ଯାଜପୁର ରୋଡ଼ରୁ ଯାଜପୁର ଟାଉନ 30 କିଲୋମିଟର ଆମେ ଆସିକି ପହଞ୍ଚିଲୁ ମାଆଙ୍କ ଦର୍ଶନ ପାଇଁ। ଆମେ ଯାଜପୁର ରୋଡ଼ରେ ଅଛୁ। ଦେଖନ୍ତୁ ବାହାରର ଦୃଶ୍ୟ ଇଏ ମାଆଙ୍କ ମନ୍ଦିର ପଛରେ। ମାଆଙ୍କୁ ମୁଁ ଦେଖେଇ ପାରିବିନି, ମାଆଙ୍କର ମନ୍ଦିର ଦେଖେଇ ପାରିବି। ଆପଣ ଦେଖନ୍ତୁ,